ବ୍ରହ୍ମପୁରରୁ ଉଦ୍ଧାର ହୋଇ କପିଳାସ ହାତୀ ଯେଉଁ କପିଳାସ କେନ୍ଦ୍ରକୁ ସେ ଯାଇଥିଲା, 6 ମାସର ହାତୀ ଛୁଆ ପଦ୍ମାକୁ ଆଜିଠୁ ଅନ୍ୟ ହାତୀମାନଙ୍କ ସହ ମିଶିବାକୁ ଛଡ଼ାଯାଇଛି। ଗତ 31 ତାରିଖ ରାତିରେ ଆସି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ନୂଆ ଅତିଥି ଭାବେ ପହଞ୍ଚିଥିବା ଏହି 6 ମାସର ହାତୀ ଛୁଆ ପଦ୍ମାକୁ ସ୍ୱତନ୍ତ୍ର ଘରେ ବେଶ ଯତ୍ନର ସହିତ ରଖାଯାଇଥିଲା। ତାର ରକ୍ତ ନମୁନାଠାରୁ ଆରମ୍ଭ କରି ସବୁ ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ ସେଥିପାଇଁ ସମସ୍ତ ପ୍ରକାର ନମୁନା ମଧ୍ୟ ପଠାଯାଇଥିଲା। ଗତକାଲି ପଦ୍ମାର ରକ୍ତ ପରୀକ୍ଷା ରିପୋର୍ଟ ଆସିଛି। ତେବେ ତାର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ କୌଣସି ପ୍ରକାର ସଂକ୍ରମଣ ନଥିବା ଜଣାପଡ଼ିଛି। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପୂର୍ବରୁ ରହିଥିବା 10ରୁ 12 ବର୍ଷର ଚନ୍ଦ୍ରୁ, କାର୍ତ୍ତିକ ଓ ଉମା ସମେତ 3 ବର୍ଷର ହିରୋ ମଧ୍ୟ ରହିଛି।